Hello friends, good morning, good evening. Welcome to America Odia Toka Vlogs. ଆମର ବାହାରଟାର ଦୃଶ୍ୟ ଏବେ ଦେଖନ୍ତୁ। ସକାଳୁ ଥଣ୍ଡା ଅଛି ବହୁତ ଆଉ ଗଛର ପତ୍ର ସବୁ ଝଡ଼ି ଆସିଲାଣି, ଫ୍ରୋଷ୍ଟ ହେଇଗଲାଣି। ଆଉ ବହୁତ ବ୍ୟୁଟିଫୁଲ୍ ଥିଲା କିଛି ଦିନ ତଳେ, ଗଛ ଗୁଡ଼ା ବହୁତ ସୁନ୍ଦର ଥିଲା ବ୍ୟାକୟାର୍ଡ଼ରେ। ଆଉ ଏବେ ଥଣ୍ଡା ପୁରା ପଡ଼ିଯାଇଛି। ଆଜି ୱିକେଣ୍ଡରେ ଆମର ଭଲ ବ୍ରେକଫାଷ୍ଟ ବି ମୋ ୱାଇଫ୍ ପ୍ରିପେୟାର କରିଛନ୍ତି। So looks yummy. Generally week ଡେରେ ଆମର ଛୁଆମାନଙ୍କର କ୍ଲାସ୍ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଏ। 8 ଓ କ୍ଲକ୍ ହେଲା ମାନେ ଛୁଆମାନେ, ଦୁଇଟାଙ୍କ ଛୁଆ ବସିଯାଆନ୍ତି ପାଠ ପଢ଼ିବା ପାଇଁ, ତାଙ୍କର ସ୍କୁଲ ଷ୍ଟାର୍ଟ ହେଇଯାଏ। ଆଉ ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ ଟାଇମ୍ ବି ନଥାଏ। ଆମମାନଙ୍କର ଅଫିସ୍ ବି ଷ୍ଟାର୍ଟ ହେଇଯାଏ 7:30, 8 ମର୍ଣ୍ଣିଂରୁ। ତ ମିନୁ ଆଜି ସବୁ ବନେଇଛନ୍ତି। ଆଜି ମୋର ଦେଖନ୍ତୁ କ'ଣ କ'ଣ ସବୁ ଆଜି ବ୍ରେକଫାଷ୍ଟରେ ଅଛି। ଆଜି ମୋତେ ବହୁତ ଭଲ ଫିଲ୍ ହେଉଛି। ଜୁସ୍ ଅଛି ସାଇଡ଼ରେ, ଅଣ୍ଡାକୁ ଭୁଜିଆ ଟାଇପ୍ର ହେଇଛି, ବ୍ରେଡ଼୍ ଅଛି, ଫ୍ରୁଟ୍ସ ଆଉ ଚା ବି ଅଛି। ଭଲ ଟି, ଦେଶୀ ଟି ବନେଇଛନ୍ତି ଆଉ ଭଲ ଲାଗୁଛି। ଆଉ ମୋ ଝିଅକୁ ଦେଖନ୍ତୁ, ସିଏ ଉଠିଛନ୍ତି ଏବେ। ସେ ଉଠି, Jenny, you want to eat something yummy yummy food?
You want to say your friends good morning, friends?
Good morning.
Look the camera and tell good morning, friends.
Good morning, friends.
Come and eat for the breakfast.
Say it loudly.
Say loudly.
So what do you want? You want bread and fruits?
So we ୱିକେଣ୍ଡରେ ଟିକେ ଟାଇମ୍ ମିଳେ କିଛି ମାନେ ରୋଷେଇବାସ କରି ଟିକେ ଭଲସେ ଖାଇବା ପାଇଁ। ସକାଳୁ ସକାଳୁ ବ୍ରେକଫାଷ୍ଟ ଭଲ ମିଳେ। ଆଉ ଜେନେରାଲି ମୁଁ ବହୁତ ପ୍ରିଫର୍ କରେ କୁକିଂ ପାଇଁ। ମୋର ବି କୁକିଂ ଭିଡ଼ିଓ ଆପଣମାନେ ବେଳେବେଳେ ଦେଖୁଥିବେ। ଆଉ I love to cook different type of new food, new style. I generally love to cook. Scrambled eggs, yummy, right, Jenny? Any? You like it? Yeah, I love it. How you made it when you know? It's looks yummy.
ହଁ, ଏଇଟା ଆକ୍ଚୁଆଲି ସେଇ ଏଗ୍ ଗୁଡ଼ାକ ଫେଣ୍ଟି ଦେବ ଫାଷ୍ଟ। ତାପରେ ସେଥିରେ ମୁଁ ଟିକେ ୱାନ୍ ସ୍ପୁନ୍ ୱାଟର ଆଡ଼୍ କରେ ଏଗ୍ରେ। ତାପରେ ଟିକେ ନାକୁ ବଟରରେ ପ୍ୟାନ୍ରେ ସେଇଟାକୁ ଢାଳି ଦିଏ। ଦେନ୍ ତାକୁ ପୁରା ସ୍ଲୋ ଆଞ୍ଚରେ ମୁଁ କୁକ୍ କରେ। ଆଉ ଯେଉଁ ଆପଣ ଦେଖିପାରୁଛନ୍ତି ଏଗ୍ଟା କ୍ରିମି ଟେକ୍ସଚର୍ ଦେଖାଯାଉଛି, ମୁଁ ସେଥିପାଇଁକା କ୍ରିମ୍ ଗୋଟେ ସ୍ପୁନ୍ ଆଡ଼୍ କରିଛି। ସୋ କ୍ରିମ୍ ଚିଜ୍ ହଉ ଅର୍ ସୋର୍ କ୍ରିମ୍ ହଉ, ଯେକୌଣସି ଟାଇପ୍ର ଏଇଟା ଆଡ଼୍ କରିଦେବେ। ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବେ। ସୋ ମୁଁ ତାର କ୍ଲୋଜ୍ ଭ୍ୟୁ ଦେଖାଉଛି। ଟିକେ ମଏଶ୍ଚର ଥିବା ଦରକାର ତା ଭିତରେ। It's yummy?
Yeah, It's soft ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
Yes.
ଜେନେରାଲି ଆମେ ବେଳେବେଳେ ଭଲ ରେଷ୍ଟୁରାଣ୍ଟର ଯୋଉ ହୋଟେଲ ଗଲେ ସକାଳୁ ଯୋଉ ବ୍ରେକଫାଷ୍ଟ ମିଳେ, ସେଇଭଳିଆ ଷ୍ଟାଇଲର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତାପରେ ଆପଣ ଏଥିରେ ସଲ୍ଟ ଆଉ ପେପର ସ୍ପ୍ରିଙ୍କଲ କରିପାରିବେ ଖାଇଲା ପୂର୍ବରୁ। I already added it. I already added it. Jenny, you like the egg?
Yes, and she be in my bunny. Be the bunny.
You want to drink water?
Yes, I want to drink.
Okay guys, ଏବେ ବ୍ରେକଫାଷ୍ଟ ଆମର ମୁଁ ଟିକେ ଫିନିଶ କରିଦିଏ, ପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲ, ବାଏ ବାଏ। ଆମ ବଗିଚାରେ ଗଛ ଗୁଡ଼ା ସବୁ ମରିଗଲାଣି, ଦେଖନ୍ତୁ, ଆଉ କିଛି ନାହିଁ। ସବୁ ଲଙ୍କା, ବ୍ରୋକଲି ଆଉ ଏପଟେ ସବୁ ଲାଗିଥିଲା, ସବୁ ମରିଗଲା। ବାଇଗଣ, ଭାରି ଦୁଃଖୀ। ଆଉ ବୁଢ଼ୀ ଆମର ଆଉ ଜଣେ ବୁଢ଼ୀ ଅଛନ୍ତି, ସିଏ ତାଙ୍କର ୱିଣ୍ଟର ବ୍ରୋକଲି ଲଗେଇଛନ୍ତି। ଆଉ ୱିଣ୍ଟର ବ୍ରୋକଲିଟା ଇଏ ବି ହେବନି, ଇଏ ମରିଯିବ। ନେକ୍ସଟ ଇୟରକୁ ଯଦି ଉଠିବ। ଆମର ସକାଳୁ କାମ ହେଉଛି ଏଇଟା। ଏଇଟା ସବୁ ଆଜି କ୍ଲିନ୍ କରିବି ବଗିଚାକୁ, ସୋ that next ଇୟରରେ ସବୁ ଏପ୍ରିଲ ମାସ ଲଗେଇବି। ଏଇଟା ସବୁ ମରିଗଲା। ଏଇଟା ହେଉଛି ଶାଗ ଗଛ ଥିଲା, ଖଡ଼ା ଶାଗ।
ମୁଁ ତାର ମଞ୍ଜି ଗୁଡ଼ାକୁ ସବୁ କଲେକ୍ଟ କରିକି ରଖିବି।
I'll hold you more. This is my gift to you.
ଏମାନେ ସବୁ ଜଙ୍ଗଲ ଭିତରୁ ଚାଲିବାକୁ ଗଲେ, ମୁଁ ବି ଚାଲିଲି ତାଙ୍କ ପଛରେ, ମୁଁ ବି ଚାଲୁଛି। କେତେ ଲୋକ ପୁରା ଏଟା ଟପ୍ ପାହାଡ଼ର ଗୋଟେ ପୁରା ଟପ୍ରେ, ଟପ୍ ଅଫ୍ the ପାହାଡ଼। ଲୋକ ସବୁ ଜଙ୍ଗଲ ଭିତରକୁ ଯାଉଛନ୍ତି। ଦେଖିବା, ୱାକ୍ କରିବା ଟିକେ ଇଭିନିଂ ଟାଇମ୍। ଦିନ ବେଳେ ବସି ବସି ଘରେ ପୁରା ବୋର୍ ହେଇଗଲି। ସିଟିରେ ତ କୁଆଡ଼େ ଯାଇ ହେବନି, ତ ଏଇସବୁ ଜାଗାରେ ଆସିକି ଟାଇମ୍ ପାସ୍ କରିବାକୁ ପଡ଼ୁଛି। ଭଲ ଜାଗା, ମସ୍ତ ଟ୍ରେଲଟା ହେଇଛି। It's going to work. ଆମର ତିନି ଜଣ ଯାକ ୱାକ୍ କରୁଛନ୍ତି ଜଙ୍ଗଲ ଭିତରେ। ଗୋଟେ ଛୁଆଟେ ଯାଉଛି, ସିଏ ବି ୱାକ୍ କରୁଛି। Nature is the best. Nature is the best. What happened? Why you guys are coming back? Did you saw something? No? ସୁନ୍ଦର ହେଇଛି ଜାଗାଟା। ଏଟା ସାଉଥ ମାଉଣ୍ଟେନ୍ କହନ୍ତି ଏ ଜାଗାଟା। South Mountain, top of the mount. Jenny, why you are so much upset? Hmm? You can't walk? Jenny, you want to hug mommy or no? Jenny is too much upset because she wanted tablet and she want to play in the TV. Those kind of things she wants. She does not want to walk in the jungle. Pew.
ଏମିତି ମୁଭ୍ ହେଇଗଲା।
କେମିତି ମୁଭ୍ ହେଲା?
Mom.
Hmm.
Look.
Yeah.
Look, why not?
Too bad.
Mommy.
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 Wow, ଏସବୁ ଫ୍ରଷ୍ଟ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଇଥାନ୍ତା।
I want to see this place in the winter.
Yeah. Wow. Wow. This tree? That's too nice. Wow.
ଦେଖାଉଛନ୍ତି ବାବା, ଏଇଟା ଦେଖାଉଛନ୍ତି।
କଣଟା ଦେଖାଉଛି?
ଏଇଟା।
ହଁ, ଏଇଠି ଦେଖନ୍ତୁ ଲୋକ, ସନ୍ଧ୍ୟା ହେଇଗଲାଣି ଆମର, ଆଉ 10 ମିନିଟ୍ ଭିତରେ ସନ୍ଧ୍ୟା ହେଇଯିବ। ଏଠି ସବୁ ଲୋକ ଚାଲୁଛନ୍ତି ତାଙ୍କର ଆସିକିରି। ଆମର ଆଜି ଜେନେରାଲି 7, 5, 6 ଡିଗ୍ରୀ ଟେମ୍ପରେଚର ଥାଏ, ତ ଆଜି ଟେମ୍ପରେଚର ଅଛି 18 ଡିଗ୍ରୀ। ତ 18 ଡିଗ୍ରୀ ଅଛି ବୋଲି ଲୋକ ଖୁସିରେ ମାନେ ଜଙ୍ଗଲରେ ରାତିରେ ବି ଚାଲୁଛନ୍ତି। ଆଉ ମୋ ପଛପଟେ ବି କେତେ ଲୋକ ଚାଲୁଛନ୍ତି। ବହୁତ ବ୍ୟୁଟିଫୁଲ୍ ହେଇଛି। Yeah.
No.
You want to go this side?
No. Yeah, I want to go that side. No.
ସିଆଡ଼େ କାହିଁ ଯିବା? ଏପଟେ ଆସୁନ, ଏପଟେ। ଓକେ, କେତେ ସୁନ୍ଦର ଲାଗୁଛି, ପତ୍ର ଫତ୍ର ସବୁ ପଡ଼ିଯାଇଛି, ଗଛର କଲର୍। ଆଉ ଇଭିନିଂ ଟାଇମ୍ ଆମର ହେଲାଣି 4:35. Another 5-10 minutes it will going to dark. ବାহ, ଏ ଗଛଟା କି ସୁନ୍ଦର ହେଇଛି। ଆଉ ଏଇ ପାହାଡ଼ଟା ଆମ ଘରର ପଛପଟେ। What you guys are doing?
Mommy is hurting the tree. I need to walk that side. Mommy.
Na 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 na. ଆଉ ଚାଲ ଚାଲ, ବୁଢ଼ା ବୁଢ଼ୀ ବି ଚାଲିକି ଆସୁଛନ୍ତି।
Let's go, Jenny. Yeah, we'll bring another one. ଗୋଟେ ଡ୍ୟାନ୍ସ କର, ବଢ଼ିଆ ହେଇଛି। Yeah, let's dance. Guys, Jenny, you can show us move, move, move. ବାବା, କେତେ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏବେ କେହି ଲୋକ ନାହାନ୍ତି, ମୁଁ ମାସ୍କ କାଢ଼ି ଦେଉଛି। ବୋର୍ ହେଇଗଲିଣି ମାସ୍କ ପିନ୍ଧି ପିନ୍ଧି। କେହି ବି ଲୋକ ନାହାନ୍ତି, ମାସ୍କ କାଢ଼ି ଦେଉଛି। ଲୋକ ଯିଏ ଏପଟେ ସାଇଡ଼ରେ ଆସିବ, ମୁଁ ଯାଇକି ମାସ୍କଟା ପିନ୍ଧିଦେବା। कहना है कहने दो। ବହୁତ ସୁନ୍ଦର ଜାଗାଟା। ମୁଁ ଇଭିନିଂରେ ଏଇ ଜାଗାକୁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାଟାକୁ। ଆଉ ଏଇ ଜାଗାରେ ଆପଣ ନ୍ୟୁୟର୍କ ସିଟି ମୁଁ ଆପଣଙ୍କୁ ଦେଖେଇବି। ସେଇଟା ଦେଖେଇବି କେବେ ନା ଯେବେ ସ୍ନୋ ପଡ଼ିଥିବ, ସବୁଆଡ଼େ ହ୍ୱାଇଟ୍ ଥିବ, ଗଛରେ ଗୋଟେ ବୋଲି ପତ୍ର ନଥିବ, ଆଉ ଆପଣ ସ୍ନୋ ହ୍ୱାଇଟ୍ ଥିବ ଆଉ ଦୂରରେ ଦେଖିପାରୁଥିବେ ନ୍ୟୁୟର୍କ ସିଟି। ଏଇ ଜାଗାରୁ ହିଁ ଥରେ ସୁଟିଂ କରିବି ଆଉ ଦେଖେଇବି। ଆଉ ଜଙ୍ଗଲ ଭିତରେ ମସ୍ତ ପିକନିକ୍ ପ୍ଲେସ୍ଟା ଅଛି, ବହୁତ ବଢ଼ିଆ ହେଇଛି। ବ୍ୟୁଟିଫୁଲ୍ ପିକନିକ୍ ଟେବୁଲ୍ ସବୁ ଅଛି, ବହୁତ ବଢ଼ିଆ ହେଇଛି। So nice, so nice. Hey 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 la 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 la. Oh, where are you going? What, squirrel? What is a squirrel?
ମୁଁ ଆମେରିକାର ସବୁ ବାସୀମାନଙ୍କୁ ଆଉ ଓଡ଼ିଶାର ସବୁ ବାସୀମାନଙ୍କୁ କହିବାକୁ ଯାଉଛି, କେତେ ସୁନ୍ଦର ଜାଗା, କେତେ ସୁନ୍ଦର କଲରଫୁଲ ପତ୍ର ଆପଣମାନେ ଦେଖିବାକୁ ପାଉଥିବେ। କେତେ ସୁନ୍ଦର କଲରଫୁଲ ପତ୍ର ଆପଣ ସବୁ ଦେଖିବାକୁ ପାଉଥିବେ। କେତେ ସୁନ୍ଦର ସୁନ୍ଦର, beautiful, beautiful.
Yeah, just enjoy the nature.
Come back here in winter.
Yeah, we'll come back here in winter and show you the snow.
Yes,
Snow. La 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 la. ମୁଁ ଆକ୍ଚୁଆଲି ଘରେ ବସିଥିଲି। ଆମର ଓଡ଼ିଆ ଯେମିତି ମାନେ ୱିକେଣ୍ଡ ହେଲା ମାନେ ମଟନ୍ ଖାଇକିରି ସୋଫାରେ ପେଟେଇବେ, ମୁଁ ସେଇଆ କାମ କରୁଥିଲି। ଖାଇ ଦେଇଛୁ ମଟନ୍ ଆଜି ୱିକେଣ୍ଡ, ମଟନ୍ ଖାଇକି ସୋଫାରେ ବସିଥିଲି। ବସି ବସି ବୋର୍ ହେଲା। ମୁଁ କହିଲି, ଏ ଛୁଆ ଦୁଇଟା ମୁଁ ଦେଖିଲି, କହିଲି ଏ କ'ଣ କରୁଛନ୍ତି? ଜଣେ ଗେମ୍ ଖେଳୁଛି ଆଉ ଜଣେ ଆଇପ୍ୟାଡ଼୍ ଧରିକିରି ତାର ଚଲେଇଛି। ମୁଁ କହିଲି ଆଉ କିଛି ପାରି ହେବନି ଏମାନଙ୍କୁ, ଛୋଟ କିଛି ଜିନିଷ ବନ୍ଦ କରିହେବନି ଡିଭାଇସ୍, let's go ଜଙ୍ଗଲ। ତ ଇଭିନିଂରେ ଆମେ ଆସିଛୁ ଏଠି ଆଉ ଏଠି ମଜା କରୁଛୁ। ଆଉ ଟପ୍ ଅଫ୍ the ମାଉଣ୍ଟେନ୍ଟା ପୁରା, ଆଉ ତା ଚାରିପଟ ଗୋଟେ ରାଉଣ୍ଡ ହେଇକି ଗୋଟେ ଡ୍ରାଇଭିଂ we ଅଛି। ଏ ଜାଗାଟା ବହୁତ ବ୍ୟୁଟିଫୁଲ୍। ମୁଁ ଆଉ ଆକ୍ଚୁଆଲି ଗୋଟେ ୱିକ୍ ପୂର୍ବରୁ ଯଦି ଆସିଥାନ୍ତି, ଦେଖେଇଥାନ୍ତି ପୁରା ଫଲ୍ଟା କେତେ ବ୍ୟୁଟିଫୁଲ୍। ଏବେ ବହୁତ ଫ୍ରଷ୍ଟ ହେଇଯାଇଛି, ବଟ୍ ତଥାପି ବହୁତ ସୁନ୍ଦର ଅଛି ଏ ଜାଗାଟା। ଏବେ ବି ମାନେ ଫଲ୍ର ବହୁତ ସୁନ୍ଦର ଅଛି। Take a picture. Wow, it's nice.
Can you go there?
Where?
I want to take a picture of you.
Uh-oh. Yeah, take a picture.
There's a porta potty.
Take a picture. Yeah. Take a picture. Huh? ଏଇପଟେ। ଆମେ ୱେଟ୍ କରିଛୁ ଯଦି ବେୟର କି ଡିଅର ଦେଖିବା ପାଇଁ ଦୂରରେ। ଆଜି ତ କେହି କିଛି ଡିଅର ଫିଅର ଆସୁନାହାନ୍ତି। ଲା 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 ଲା। ଇଭିନିଂ ମାନେ ସନ୍ଧ୍ୟା ପୁରା ହେଇଗଲାଣି। ଆଉ ଦେଖନ୍ତୁ ପୁରା ଭ୍ୟୁ କେମିତି ଆସୁଛି ଜଙ୍ଗଲରେ। ପୁରା ମାନେ ଫଲ୍ ଟାଇମ୍ ହେଇଛି ନା, ଫଲ୍ ହେଇଛି ଯେ ପୁରା ଗଛ ପତ୍ର ସବୁ ପୁରା ରେଡ୍ ହେଇକି ଫ୍ରୋଷ୍ଟ ହେଇଗଲାଣି। ତଥାପି ମାନେ ଏତେ ବ୍ୟୁଟିଫୁଲ୍ ଲାଗୁଛି।
ନା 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 ନା, ଆମର ଇଭିନିଂ ଟାଇମ୍ ପାସ୍ ହିଁ ଚାଲିଛି। ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ସବୁ ବୁଲୁଛି ଏମିତି। ଆଉ ତ ସିଟିକି ଯାଇ ହେଉନି। ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଲାଣି, ନ୍ୟୁୟର୍କ ସିଟି ଯାଅ, ଟିକେ ଭିଡ଼ିଓ ପଠାଅ। କିନ୍ତୁ ନ୍ୟୁୟର୍କ ସିଟି କ'ଣ ଗଲେ ହେବ ଯେ, ଘର ପାଖରେ, କିନ୍ତୁ ଭାଇରସ୍ ବହୁତ ସେଠି ଏବେ ବଢ଼ିବାର ଚାନ୍ସେସ୍। ଆଉ ଲୋକ ପୁରା କ୍ରାଉଡ଼େଡ଼, ଏତେ ଲୋକ, ଆଉ ସେଗୁଡ଼ା କଣ୍ଟ୍ରୋଲ କରି ହେଉନି। ସେସବୁ ଜାଗାକୁ ଗଲା ମାନେ ରିସ୍କ ଅଛି। ଆମେ ବୁଲିକିରି ଦେଖୁଛି ଏବେ ନେଚର୍ ଦେଖନ୍ତୁ। ନେଚର୍ ୱାନ୍ସ ସେଠି ଫଲ୍ ହେଇଯିବ। ଚାଲ, let's go. Wow, look, look your step.
Change କରିକି ଏମିତି କରିଦେଇଛି। ବଢ଼ିଆ ହେଇନି? ଏଠି ଦେଖିଦେ ରେ।
ଦେଖନ୍ତୁ, ଏ ଫଟୋଟା ମୁଁ ଉଠେଇକିନି।
ଏଇଟା ଅରିଜିନାଲ ଫଟୋ, ମୁଁ ତାକୁ ଟିକେ ଏମିତି କରିଦେଇଛି।
ବାহ, କ'ଣ ଦେଖାଯାଉଛି!
ମସ୍ତ କଲର୍ସ ଆସିଗଲା।
ନା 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 ନା।
Fall is still here.
Yeah, fall, it's a peak fall. So ଆମର ନ୍ୟୁ ଜର୍ସିରେ ଫଲ୍ ଏଟା ହେଉଛି ଅଲମୋଷ୍ଟ ପିକ୍ ୱିକ୍।
Fall ଯାଇନି, ଆମର ଅଛି ନ୍ୟୁ
ଧିଙ୍କା ଝିନା ଧିଙ୍କା ରେ ଧିଙ୍କା ଝିନା ଧିଙ୍କା, ନା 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 ନା। Guys, don't run. ଏତେ ବ୍ୟୁଟିଫୁଲ୍। ମୁଁ ମାନେ ଫ୍ଲୋରିଡ଼ାରେ ବହୁତ ବର୍ଷ ରହିଥିଲି। ଆଉ ସେ ଫ୍ଲୋରିଡ଼ାରେ କ'ଣ ନା ଖାଲି ବିଚ୍ ଛଡ଼ା ଆଉ କିଛି ଫ୍ଲୋରିଡ଼ାରେ ନଥାଏ। ଆଉ ଏଠିକି ଆସିଲା ପରେ ଏପଟେ ବହୁତ ନେଚର୍ ପୁରା ଉପଭୋଗ କରିହେଉଛି। ଏଠି ୱିଣ୍ଟର ଅଛି, ସ୍ନୋ ଅଛି, ଫଲ୍ ଅଛି, ସ୍ପ୍ରିଙ୍ଗ ଅଛି, ସବୁ ପ୍ରକାର ୱେଦର ଅଛି। ଆମେ ଯେତେବେଳେ 20 ଇୟର୍ସ ବ୍ୟାକ୍ ଇଣ୍ଡିଆରେ କ୍ଲାଇମେଟ୍ ଯେମିତି ଥିଲା, ଗାଁରେ ଆପଣ ଶୀତ ଉପଭୋଗ କରିପାରୁଥିଲେ। ଶୀତ ଦିନ ଥିଲା, ବସନ୍ତ ଋତୁ, ଶରତ ଋତୁ, ବର୍ଷା, ସବୁ ପ୍ରକାରର ଋତୁ ମାନେ ଠିକ୍ ପ୍ରପର୍ ଟାଇମ୍ରେ ହେଉଥିଲା। ଆଉ ଆଜିକାଲି ହେଉଛି? ହେଉନି। କିନ୍ତୁ ଏଇପଟେ ୟୁଏସ୍ର ଏଇ ଜାଗାରେ ସେଇଭଳିଆ ସବୁ ଜିନିଷ ଆମେ ଫିଲ୍ କରିପାରୁଛୁ। ୱାଓ।
Look, back side, that side.
ସବୁ ପଡ଼ିଛି ଏସବୁ ଜାଗାରେ। ଆମର ସେଠି ଏମିତି ଆଉ ମିଳୁଛି? କିଛି ନେଚର୍ ଆଉ ରଖିନାହାନ୍ତି। ଯାହା ପାଇଲେ ସବୁ ଗଛ କାଟିକିରି ଜାଳିଦେଲେ। ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦେଲାନି। 10 ବର୍ଷ, 20 ବର୍ଷ ତଳୁ ଯଦି ସେତେବେଳେ ଲୋକମାନଙ୍କୁ LPG gas ମିଳିଥାନ୍ତା 20 ବର୍ଷ ପୂର୍ବରୁ, ତାହେଲେ ଲୋକ ଗଛ ବି କାଟି ନଥାନ୍ତେ, ଜଙ୍ଗଲ ରହିଥାନ୍ତା, ଆଉ ଆମେ ସମସ୍ତେ ନେଚର୍କୁ ଉପଭୋଗ କରିପାରିଥାନ୍ତେ। କିନ୍ତୁ ସେସବୁ ଜିନିଷ ଲୋକ ଫ୍ୟୁଚର୍କୁ ଭାବିଲେ ନାହିଁ ଆମର ନେତାମାନେ। ତେଣୁ ଆମେମାନେ ଲୋକ ବି ଭାବି ପାଇଲେନି। ଯାହାର ବାଡ଼ିରେ ଗୋଟେ ଗଛ ଥିଲା, ସିଏ ବି ତାକୁ ହାଣି ଦେଇକିରି, ଜାଳି ଦେଇକିରି କାଠ କାଠ କରିଦେଲା। ତ କ'ଣ କରିବେ? ଏଇପଟେ ଦେଖିବା କ'ଣ ବ୍ୟୁଟିଫୁଲ୍ ଦେଖାଯାଉଛି, ୟା ଭିତରେ କ'ଣ ଅଛି। ଆସ, ଏଇପଟେ ଦେଖିବା, ଡିଅର୍ ଦେଖିବା। ଆମେ ଆଜି ଏଠି ଆସିଛୁ, ଡିଅର୍ ବହୁତ କ୍ରସ୍ କରନ୍ତି, କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଡିଅର୍ ଗୁଡ଼ା। ଆଉ ପ୍ରବଳ ଡିଅର୍ ଏଇ ଜାଗାରେ ଥାଆନ୍ତି। ସେ ଆଗରେ ଗୋଟେ ଇଂଲିଶ ଫ୍ୟାମିଲି ଅଛି, ତା ଛୁଆ ପିଲା ଧରିକି ସେ ବି ବୁଲୁଛି। ଆଉ ଏ ଜାଗା କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର। ରାତି ହେଇଯିବ, ତଥାପି ଏତେ ସୁନ୍ଦର ଅଛି ଦେଖନ୍ତୁ। କାରଣ ଏଟା ଟପ୍ ଅଫ୍ the ପାହାଡ଼। ଆପଣ ଉପରକୁ ଦେଖିପାରୁଛନ୍ତି, ସୂର୍ଯ୍ୟ କିରଣ ଟିକେ ଟିକେ ଉପରକୁ ଗଛ ଉପରେ ପଡ଼ୁଛି, ସେଇଥିପାଇଁ ପୁରା କଲରଫୁଲ୍ ଦେଖାଯାଉଛି। ଆରେ, ନାଉ କରୁଛ କିରେ?
I can't hold her. You need
ନାଉ, ନାଉ କିଏ ନବ? ପାଚିଲା ନାଉ। ମୋ ବଡ଼ ଝିଅ ଛୋଟ ଝିଅକୁ ନାଉ କରୁଛି। ପକେଇବନି।
I can't hold her.
ପକେଇବନି।
I need your help.
You need help?
Yeah, Jenny, fix it.
Yeah. Okay, now.
So heavy, Jenny.
So nice. ବଡ଼ ଛୋଟ, ସିଆଡ଼େ ଯାଅ, ବ୍ୟାକ୍ ଯାଅ, ମମି ଆଡ଼େ ଚାଲ। Will back.
It's got dark. ବଡ଼ ଝିଅ ଛୋଟ ଝିଅକୁ ଧରିଛି ଆଉ ସେମାନେ ନାଉ ନାଉ ହେଇକି ଏନ୍ଜୟ କରୁଛନ୍ତି। ଆମର ଇଭିନିଂ ଟାଇମ୍ ଏମିତି ଚାଲିଛି। ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଜିର ବ୍ଲଗ୍। ଆଉ ନେଚରକୁ ଉପଭୋଗ କରନ୍ତୁ, ନେଚରକୁ ଦେଖନ୍ତୁ ଆଉ ମନକୁ ଶାନ୍ତି ଦିଅନ୍ତୁ। ଏଇ ପାହାଡ଼ ଉପରୁ ନ୍ୟୁୟର୍କ ସିଟିର ଲାଇଟିଂ ଦେଖନ୍ତୁ। ଫ୍ରମ୍ ନ୍ୟୁ ଜର୍ସି ସାଇଡ଼ରୁ ନ୍ୟୁୟର୍କ ସିଟିର ଲାଇଟିଂ। ନ୍ୟୁୟର୍କ ସିଟି ଏପଟେ କେତେ ବ୍ୟୁଟିଫୁଲ୍ ଲାଗୁଛି। ଏଟା ଟପ୍ ଅଫ୍ the ପାହାଡ଼, ପାହାଡ଼ର ପୁରା ଉପରୁ ମୁଁ ଆପଣମାନଙ୍କୁ ନ୍ୟୁୟର୍କ ସିଟି ଦେଖାଉଛି। ଏତେ ଭଲ ଦେଖାଯାଉନି, ଜଣାପଡ଼ୁନି, କିନ୍ତୁ ଲାଇଟିଂରୁ ଜାଣିପାରୁଥିବେ ଜଙ୍ଗଲ ଭିତରୁ କେମିତି ସିଆଡ଼ୁ ବାହାରୁ ଲାଇଟିଂ ଅଛି। ହଡ଼ସନ୍ ରିଭର ଅଛି, ଲାଇଟିଂ ଚାଲିଛି। ନା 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 ନା, ସୋ ବ୍ୟୁଟିଫୁଲ୍।
ଆକାଶକୁ ରାସ୍ତା ହିଆଡ଼େ ଚାଲ, ଲେଫ୍ଟ ଲେଫ୍ଟ ରୋଡ ରାସ୍ତା ହେଇଛି। ପାହାଡ଼ ଉପରକୁ ଆମେ ଉଠୁଛେ।
ବସରେ ଯିବେ।
How busy street.
ଦେଖ, ପୁରା ଇଣ୍ଡିଆ ଭଳିଆ ଲାଗୁଛି। ବାଙ୍ଗାଲୋର, କଟକ ଯୋଉ ଗଳି ଯେମିତି, ଚାରିପଟେ ଲୋକ ବୁଲୁଛନ୍ତି ଗଳିରେ, ସବୁ ଘର, ଛୋଟ ଛୋଟ ଦୋକାନ ସବୁ ଚାରିଆଡ଼େ। ଇଏ ପୁରା ଲାଗୁଛି ଯେମିତି ଆମର ବାଙ୍ଗାଲୋର କଟକ ଭଳିଆ ଲାଗୁଛି। ବାଙ୍ଗାଲୋର ଯେମିତି ବିଟିଏମ୍ ଲେଆଉଟରେ ଯେମିତି ଦେଖିବେ, ଦି ସାଇଡରେ ସବୁ ଏମିତି ଚକି ଚକି ହେଇକି ଘର ଥିବ, ଦୋକାନ ଗୋଟେ ଗୋଟେ ଥିବ ସାମ୍ନା କଣରେ। ଏଠି ବି ସେମିତି। ଏଠି ଆଇସ୍କ୍ରିମ ଦୋକାନ ଅଛି, ଆମର ସେଠି ପାନ ଦୋକାନ ଥାଏ କଣ ଗୋଟେ।
ରୋଡ ସାଇଡର ଛୋଟ ଛୋଟ ଦୋକାନ।
ରୋଡ ସାଇଡରେ କେମିତି ସବୁ ପାର୍କିଂ କରିଛନ୍ତି ଦେଖନ୍ତୁ। ୟୁଏସ୍ ରେ ଏମିତିଆ ଜାଗା ମିଳିବା ବଡ଼ କଷ୍ଟ। ଆଉ ମୁଁ ଡ୍ରାଇଭ୍ କରିକି ଆସିଛି ଆପଣମାନଙ୍କୁ ଦେଖେଇବି ବୋଲି ତା ଜାଗା road ସାଇଡରେ parking.
In 600 feet, Turn right onto 54th Street.
ଆଗରେ ଦେଖନ୍ତୁ, ନ୍ୟୁୟର୍କ ସିଟି ଆସିଗଲା। ଆମେ କେମିତି ପଶିଲେ ଗଳି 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 ଭିତରେ ସିଧାରେ ନ୍ୟୁୟର୍କ ସିଟି ଆସିଲେ। ଏଠୁ ଲେଫ୍ଟ ନେବି ନା?
ୟେସ୍।
ଏଇଠି ପାର୍କିଂ କରିବେ କି? ହଁ ତ, ଏଇ ସାମ୍ନାରେ ଦେଖନ୍ତୁ, ତଳକୁ ଟିକେ ଫୋକସ୍ କର, ଆସୁଛି ଏଗୁଡ଼ା ଟ୍ରାଫିକ୍। ଏଇଟା ହଉଛି ଟାଇମ୍ ସ୍କୋୟାର ଏରିଆଟା। HM ଦେଖିପାରୁଛନ୍ତି ସିଧାରେ, ଆଉ ସେ ବଡ଼ ବିଲ୍ଡିଂ। ଏଇଟା ହଉଛି ଟାଇମ୍ ସ୍କୋୟାର ଏରିଆ। ଆଉ ନାଇଟ୍ ଭ୍ୟୁ ଦେଖିବେ ନ୍ୟୁ ଜର୍ସି ସାଇଡରୁ। ସେ ଆଗଟା ହଡ଼ସନ୍ ରିଭର ଏପଟ ସାଇଡରେ ଟାଇମ୍ ସ୍କୋୟାରର ଭ୍ୟୁ ଜେନେରାଲି ଏଇଠି। ମୁଁ ଆଗକୁ ନଉଛି, ପାର୍କିଂ କରି ଦେଖେଇବି। ମସ୍ତ ହେଇଛି। ନ୍ୟୁୟର୍କ ସିଟିର ଭ୍ୟୁ ଦେଖନ୍ତୁ ଏପଟେ। ସେଟା ହଉଛି ଟାଇମ୍ ସ୍କୋୟାର, ଦ HM building. ଆମେ ହଡ଼ସନ୍ ରିଭର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିଛେ ନ୍ୟୁ ଜର୍ସି ସାଇଡ୍ରେ। ମୁଁ ଆପଣମାନଙ୍କୁ ଦେଖାଉଛି ଡ୍ରାଇଭ୍ ଥ୍ରୁରେ। ଏଠି ପାର୍କିଂ ମିଳୁନି ଜମାରୁ ଗାଡ଼ି ରଖିବା ପାଇଁ, ନହେଲେ ମୁଁ ରଖିକିରି ସୁଟିଂ କରନ୍ତି। ଏଇଠି ଗୋଟେ ଥିଲା। Please click on subscribe button down, share, like my video. Thank you.